ଦେଖନ୍ତୁ, ସାଇବର କ୍ରାଇମ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯାହା ଆମେ ବି ମାନୁଛୁ। ଆଉ ତା ପାଇଁ ଆମ ତରଫରୁ ଗୁଡ଼ାଏ ଷ୍ଟେପ୍ସ ନିଆଯାଇଛି। ଆମ ତରଫରୁ ସାଇବର ସେଲ୍ ଗୋଟେ କରାଯାଇଛି। ସାଇବର ପୋଲିସ ଷ୍ଟେସନ ବି ଆମର ଆକ୍ଟିଭ ଅଛି और କାମ କରୁଛି। ଲାଷ୍ଟ ୱାନ୍ ମନ୍ଥରେ ଆମେ 390 କଲ୍ସ ରିସିଭ୍ କରିଛୁ, ଯାହା ଭିତରେ କି 357 କଲ୍ସ ଭୁବନେଶ୍ୱରରୁ ରିସିଭ୍ ହେଇଛି, ବାକି 33 କଲ୍ସ ବାହାରୁ ରିସିଭ୍ ହେଇଛି। ଟୋଟାଲ ସାଇବର ଫ୍ରଡ୍ ଦେଖିବେ ଯଦି ଆମେ, ଆମ ପାଖରେ ରେକର୍ଡେଡ୍ ଯୋଉ ଅଛି, 1 crore 6 lakhs ର ଆପ୍ରୋକ୍ସିମେଟ୍ ଆମାଉଣ୍ଟ ଅଛି, ଯୋଉଟା ଫ୍ରଡ୍ ହେଇଛି ଲୋକଙ୍କର। और ୟା ଭିତରେ ଫ୍ରଡ୍ ଆମାଉଣ୍ଟ ଯୋଉ ଆମେ ସାଙ୍ଗେ ସାଙ୍ଗେ ରିଫଣ୍ଡ କରାଇ ପାରିଛୁ, ସେଇଟା ହଉଛି 5,36,000। और ଯୋଉ ଫ୍ରଡ୍ ଆମାଉଣ୍ଟ ଯୋଉ ବ୍ଲକ୍ କରାହେଇଛି, ସେଇଟା ହଉଛି 3,46,000। ଟୋଟାଲ ଯଦି ଆମେ ଦେଖିବେ, ଆରାଉଣ୍ଡ 9 ଲ୍ୟାକ୍ସ ପାଖାପାଖି ଆମେ ବ୍ଲକ୍ ବା ରିଫଣ୍ଡ କରାଇ ପାରିଛୁ। ଆଉ ତା ଛଡ଼ା ସୋସିଆଲ ମିଡିଆ ରିଲେଟେଡ୍ ଅଫେନ୍ସିସ୍, ଯେମିତିକି ଭିଡ଼ିଓ ଭାଇରାଲ ୟା ଅନ୍ୟ ଅଫେନ୍ସିସ୍, ସେଭଳିଆ 35 କ୍ରାଇମ୍ ଆମ ପାଖରେ ରିପୋର୍ଟ ହେଇଛି। ଏସବୁ କ୍ରାଇମ୍ ଭିତରେ ପ୍ରାୟ ଆମର ଆକ୍ସନ କରାଯାଇଛି। କେତେଟା ଯୋଉ ସେ ସୋସିଆଲ ମିଡିଆ ରିଲେଟେଡ୍ ଅଫେନ୍ସିସ୍ ଅଛି, ତା ଭିତରେ ଆମେ ଆକ୍ୟୁଜଡକୁ ଆରେଷ୍ଟ ମଧ୍ୟ କରିକି ଆମେ ଫରୱାର୍ଡ କରିଛୁ। ସାଇବର ପୋଲିସ ଷ୍ଟେସନ ଆକ୍ଟିଭଲି କାମ କରୁଛି। ଲୋକ ଯାଇକି ସେଠି ତାଙ୍କର ଗ୍ରିଭେନ୍ସ ଦେଇପାରୁଛନ୍ତି और ଲୋକଙ୍କୁ ଗ୍ରିଭେନ୍ସର ରିଡ୍ରେସାଲ ଆମେ କରୁଛୁ। ଇଏ ଯୋଉ ଫ୍ରିଜିଂ ଆମାଉଣ୍ଟ ରହୁଛି, ଫ୍ରିଜିଂ ଆମାଉଣ୍ଟ ଡିପେଣ୍ଡ କରୁଛି କେତେ ସମୟ ପରେ ଆମକୁ ରିପୋର୍ଟ ହେଇଛି। ଯଦି ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ ମିଳିଯାଉଛି ସାଇବର ସେଲ୍କୁ ୟା ଡାଏଲ 112 ଥ୍ରୁରେ ବି ଲୋକ ଆମକୁ ରିପୋର୍ଟ କରୁଛନ୍ତି, ଯଦି ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ ମିଳିଯାଉଛି, ଆମକୁ ସହଜ ହଉଛି ପଇସା ରିଫଣ୍ଡ କରାଇବା ୟା ତାକୁ ବ୍ଲକ୍ କରାଇବା। और ଯଦି ପଇସା ଟ୍ରାଞ୍ଜାକ୍ସନ ହେଇସାରିଛି और ଲୋକ ପରେ ଆସିକି ରିପୋର୍ଟ ଆମକୁ ଦଉଛନ୍ତି, ଦେନ୍ ଇନ୍ that case ଆମକୁ ପୁରା ଇନଭେଷ୍ଟିଗେସନ ଥ୍ରୁ ଯିବାକୁ ପଡୁଛି ଆଉ ତାକୁ ବ୍ଲକ୍ କରିବାର ଏତେ ସହଜ ରହୁ। ଅସୁବିଧା ତା ଭିତରେ ଇଏ ହେଉଛି କି ଯୋଉ ଆକାଉଣ୍ଟ ଆମେ ବ୍ଲକ୍ କରୁଛୁ, ଯେମିତିକି ଏ ମାସରେ 3,46,000 ରୁପିଆ ଆମେ ବ୍ଲକ୍ କରିଛୁ, ସେ ଆକାଉଣ୍ଟସ ର ଯୋଉ ଅଦର ଆକ୍ଟିଭିଟି ଅଛି, ତା ଭିତରେ ଅନ୍ୟ ଲୋକଙ୍କ ସାଙ୍ଗରେ ବି ଫ୍ରଡ ହେଇଛି। କେତେଟା ଆକାଉଣ୍ଟ ଏମିତି ରହୁଛି ଯାହା ଭିତରେ କି ମଲ୍ଟିପଲ ଫ୍ରଡ ହେଇଛି। ତାକୁ ଥ୍ରୁ କୋର୍ଟ ଆମକୁ ଆଫ୍ଟର କୋର୍ଟ ଅର୍ଡର ହିଁ ଆମେ ପଇସା ରିଲିଜ କରାଇ ପାରିବୁ, ଯାହାକି ବ୍ୟାଙ୍କ ବି କହୁଛି। और ବହୁତ କେସେସ୍ ଏମିତି ରହୁଛି ଯୋଉଠିକି ମଲ୍ଟିପଲ ଷ୍ଟେଟରେ ଫ୍ରଡ ହେଇଛି, ପରନ୍ତୁ ଅଦର ଷ୍ଟେଟ୍ସରେ ବ୍ଲକ୍ ହେଇଯାଇଛି, ପରନ୍ତୁ କେସ୍ କିଛି ହେଇନି। ଇନ୍ that ସର୍କମଷ୍ଟାନ୍ସ ଅଲସୋ ଆମକୁ ପଇସାକୁ ରିଟର୍ନ କରିବାକୁ ପ୍ରୋବ୍ଲେମ ହେଉଛି। ଏଇ ମ୍ୟାଟର RBI କୁ ମଧ୍ୟ କମ୍ୟୁନିକେଟ କରାଯାଇଛି ଆମ ଦ୍ୱାରା। ତା ଉପରେ କିଛି SOP ଆମେ ଏକ୍ସପେକ୍ଟ କରୁଛୁ ଜଲ୍ଦି ଆମକୁ ମିଳିବ।